ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ। ସୋଆ ରେଡିଓ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆର୍ ଜେ ଶୁଭଶ୍ରୀ। ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ। ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଶ୍ରୋତା ବନ୍ଧୁ, ନାଲି ଚା ଏ ଶବ୍ଦଟି ସହିତ ମୋର ତ ଅନେକ କିଛି ସ୍ମୃତି ଯୋଡ଼ି ହେଇକି ରହିଛି। ନାଲି ଚା ପିଇବା ପାଇଁ ଯେତିକି ଭଲ ଲାଗେ, ସେତିକି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର ଅଟେ। ନାଲି ଚା ସହିତ ସ୍ପେଶାଲି ମୋର ମଧ୍ୟ ବହୁତ ସାରା ମେମୋରିଜ୍ ଅଛି, କାହିଁକି ନା ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ଠାକୁର ବାପା ଆଉ ଠାକୁର ବୋଉ ଦୁଇ ଜଣ ନାଲି ଚା ପିଇବାକୁ ବହୁତ ଭଲ ପାଆନ୍ତି ଆଉ ତାଙ୍କ ସହିତ ମୁଁ ବି ଟିକେ ପିଇବାକୁ ଭଲ ଲାଗେ। ସେଇ ନାଲି ଚାରେ ଟିକେ ମୁଢ଼ି ପକେଇ ଖାଇଲେ ଆହ, ତାର ସ୍ୱାଦ ତ ଖୁବ୍ ନିଆରା। ଆଉ ଟିକେ ଯାହା ବାସି ରୁଟି ବଳି ପଡ଼ିଥିବ, ତାକୁ ଖାଇଲେ ମଧ୍ୟ ଆହୁରି ମଜା ଲାଗେ। ସତରେ ସେ ଦିନ ସବୁ ତ ନାହିଁ, ହଜି ହଜି ଗଲାଣି। ସେ ଦିନ ସବୁ ମୋର ଆଜି ବି ମନେ ପଡ଼େ, ସେଇ ଗାଁର କଥା ମଧ୍ୟ ମନେ ପଡ଼େ। ଆଜି ଆମ ସହିତ ମଧ୍ୟ ସ୍ପେଶାଲ ଗେଷ୍ଟ ଦୁଇ ଜଣ ଅଛନ୍ତି, ସ୍ପେଶାଲି ନାଲି ଚା ବିଷୟରେ କଥା ହେବା ପାଇଁ। ଆଜ୍ଞା ହଁ, ଠିକ୍ ଶୁଣିଛନ୍ତି, ନାଲି ଚା। ଆଜି ଆମ ସହିତ ସ୍ପେଶାଲ ଗେଷ୍ଟ ଭାବରେ ଯୋଡ଼ି ହୋଇଛନ୍ତି film maker, director, writer Snehasish Das ଏବଂ ତାଙ୍କ ସହିତ ଅଛନ୍ତି ଜଣେ ଚୁଲବୁଲି ଅଭିନେତ୍ରୀ ଗାର୍ଗୀ ମହାନ୍ତି। ତେବେ ଚାଲନ୍ତୁ, ଆଉ ଡେରି ନକରି ତାଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ମ୍ୟାମ୍, ନମସ୍କାର ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ଉଭୟ?
ବହୁତ ହି ବଢ଼ିଆ।
ଆପଣ କେମିତି ଅଛନ୍ତି?
ମୁଁ ବି ବଢ଼ିଆ ଅଛି।
ବର୍ତ୍ତମାନ ତ ଏବେ କାମ ସରିଲା, ଗୋଟେ ବଡ଼ ପ୍ରୋଜେକ୍ଟ ସାରିଲେ ଉଭୟ ମିଶିକି, ଆହୁରି ମଧ୍ୟ ଟିମ୍ ମେମ୍ବର୍ସ ଅଛନ୍ତି। ତେବେ କେମିତି ଫିଲ୍ ହେଉଛି ଆପଣଙ୍କୁ?
ନିଶ୍ଚିତ ରୂପେ ଭଲ ଫିଲ୍ ହେଉଛି, କାରଣ ବହୁତ କିଛି ନହେଲେ 4 ବର୍ଷ ପରେ ପୁଣି ଗୋଟେ ଫିକ୍ସନାଲ୍ ଭେଞ୍ଚର ନେଇକି ଆସିଛୁ। ତ ଡେଫିନେଟଲି ଲାଷ୍ଟ ପ୍ରୋଜେକ୍ଟରେ ବି ଗାର୍ଗୀ ଥିଲେ, ସେଥିପାଇଁ ନିହାତି ରୂପେ ଭଲ ଲାଗୁଛି। ଯଦି ଲୋକ ଆକୁ ଦେଖିବେ, ଆଦୃତ କରିବେ, ତ ଆହୁରି ଭଲ ଲାଗିବ।
ତେବେ ନାଲି ଚା କାହିଁକି ଭାବିଲେ କି ମୁଁ ଏ ଯେଉଁ ୱେବ୍ ସିରିଜ୍ କରୁଛି, ସ୍ପେଶାଲି ଏଇ ନେମ୍ଟି ହିଁ ରଖିବି?
ନାଲି ଚା ବେସିକାଲି ଗୋଟେ ମେଟାଫରିକାଲ ନେମ୍, ମାନେ ତାର ଡିରେକ୍ଟଲି କୌଣସି କନେକ୍ସନ୍ ନାହିଁ। କିନ୍ତୁ ଯେହେତୁ ଏଇଟା ରୁରାଲ୍ ବେସ୍ ଷ୍ଟୋରି, ଆପଣ ଦେଖିବେ ପ୍ରତ୍ୟେକଟି ଗାଁରେ ଘରେ ଘରେ ନାଲି ଚାଟା ତାଙ୍କର ପାର୍ଟ ଅଫ୍ ଲାଇଫ୍। ନାଲି ଚା ମୁଢ଼ି ହେଲା କି ନାଲି ଚା ବାସି ରୁଟି ହେଲା, ତାଙ୍କର ପାର୍ଟ ଅଫ୍ ଲାଇଫ୍। ତାକୁ ଛାଡ଼ିକି ଆମେ ମେଟାଫରିକାଲ ଏଇଥିପାଇଁ ଆମେ ସେଥିରେ କହିଛୁ ବି ସିରିଜରେ ଯେ ନାଲି ଚାଟାର ସ୍ୱାଦଟା କଷା, ତାର ବିଟର ଟେଷ୍ଟ ଯେତେବେଳେ ଅରିଜିନାଲ୍ ନାଲି ଚା ପିଇବେ। କିନ୍ତୁ ତାକୁ ବେଟର୍ କରିବା ପାଇଁ ଆମେ କେତେବେଳେ ତା ଦେହରେ ମହୁ ପକାଉଛୁ, କେତେବେଳେ ଟିକେ ଲେମ୍ବୁ ଚିପୁଡ଼ୁଛୁ, କେତେବେଳେ ଅଦା ଛେଚିକି ଦେଉଛୁ। ତ ସେତେବେଳେ ଆମକୁ ସେଇ ଜିନିଷଟା ଭଲ ଲାଗୁଛି। ତ ଲାଇଫ୍ଟା ସେଇଭଳିଆ, ଜୀବନଟା ସେଇଭଳିଆ, ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ ଜୀବନଟା କେମିତି ନେଇକି ଯିବେ। କିନ୍ତୁ fact of the life is କଷା, କିନ୍ତୁ ବେଟର୍ କରିବାକୁ ହେଲେ ଆପଣଙ୍କୁ ମହୁ ଆଡ଼୍ କରିବାକୁ ପଡ଼ିବ, ଲେମ୍ବୁ ଆଡ଼୍ କରିବାକୁ ପଡ଼ିବ। ତ ମାନେ ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ ଜୀବନଟାକୁ କେମିତି ନେଇକି ଯିବେ। ସେଥିପାଇଁ ଆର ନାଲି ଚା ନାଁଟାକୁ ରଖାହେଇଛି।
ତେବେ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ନାଲି ଚା ୱେବ୍ ସିରିଜ୍ରେ ଆପଣ ମଧ୍ୟ ଗୋଟେ ଗୁଡ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଟୋଟାଲ ଯଦି ମୋତେ ପଚରାଯିବ ଯେ ଫିଲ୍ମରେ ଚରିତ୍ରଟି କ'ଣ, ମୁଁ ଖାଲି କହିବି କି ମୋ ନାଁଟା, ଚରିତ୍ର ନାଁ ହେଲା ମମତା। ବାକି ରହିଲା ଚରିତ୍ରରେ କ'ଣ ଅଛି, ବହୁତ କିଛି ଅଛି। ମାନେ କମେଡ଼ି ଅଛି, ଇମୋସନାଲ୍ ଆଙ୍ଗେଲଟା ବି ଅଛି, ଆଉ ଆପଣଙ୍କର ପୁରା ଟାଇମ୍ ପାସ୍ ହେଲା ଭଳିଆ କଣ୍ଟେଣ୍ଟଟା ପୁରା। ତ ତାପରେ ଯଦି ମୋତେ ପଚରାଯିବ ଯେ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଫିଲ୍ମଟା କେମିତି, ତ ମୁଁ କହିବି କି ଏଣ୍ଟାୟାର ଫିଲ୍ମଟାରେ ଆମେମାନେ ସବୁ ଗୋଟେ ଗୋଟେ ଯେମିତି ମାନେ ସାମାନ୍ୟ ମାତ୍ର ଚରିତ୍ର, କିନ୍ତୁ ଟୋଟାଲ ଆକ୍ଚୁଆଲ ହିରୋ ଆଉ ହିରୋଇନ୍, ଭିଲେନ୍, ଏଭ୍ରିଥିଙ୍ଗ ହେଉଛି କାହାଣୀ। ମାନେ ସେଇଟା ଯେତେବେଳେ ଯାଏଁ ଆପଣ ନ ଦେଖିଛନ୍ତି, ଆପଣ ସେଇଟାକୁ ଆକ୍ସେପ୍ଟ କରିପାରିବେନି। ସେଇଟା ଆକ୍ଚୁଆଲି ମୁଁ ବି ଦେଖିନଥିଲି। ମୁଁ ଯେ ଥରେ ଦେଖି ସାରିଲା ପରେ ପୁରା ଫୁଲ୍ ସ୍କ୍ରିନିଂଟା ମୁଁ ବି ରିଅଲାଇଜ୍ କଲି, ଆକ୍ଚୁଆଲି କାହା ବିନା ଏଇ ଚରିତ୍ରଟା କମ୍ପ୍ଲିଟ୍ ହେଇ, ଏଇ କାହାଣୀଟା କମ୍ପ୍ଲିଟ୍ ହେଇନଥାନ୍ତା। ତେଣୁ ଯେଉଁ 27 28 ଜଣ ଚରିତ୍ରକୁ ନେଇକି, ମାନେ ମାନିବାକୁ ପଡ଼ିବ ସ୍ନେହାଶିଷ ଭାଇଙ୍କର ମାନେ ଜୋଶଟା ଯେ ହଁ, ଏତେ ଆର୍ଟିଷ୍ଟକୁ ନେଇକି ଗୋଟେ ସବଜେକ୍ଟ ରେଡ଼ି କରିବା, ଆଉ ପ୍ରତ୍ୟେକଟି ଆର୍ଟିଷ୍ଟ ତା ନିଜ ଚରିତ୍ର ଏତେ ସୁନ୍ଦର ଭାବରେ କରିଛନ୍ତି, ଏତେ ସୁନ୍ଦର ଭାବରେ, ମାନେ ମୁଁ ଆପଣଙ୍କୁ ବ୍ୟାଖ୍ୟା କରିପାରିବିନି।
Power.
ଯଦି ଆଜି ଏଇ ଜାଗାରେ ମୁଁ ଆଜି ଆସି ବସିଛି, ଏଇ ଜାଗାରେ କିଏ ବି ଆସି ବସିବାର ଯୋଗ୍ୟତା ସେମାନେ ରଖିଛନ୍ତି ସମସ୍ତେ। ତେଣୁ ମୁଁ ତ ମାନେ ହାର୍ଟଲି କହିବି କି ଫିଲ୍ମଟାକୁ ଡେଫିନେଟଲି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଆଉ ସମସ୍ତେ ଦେଖିବା ଦରକାର।
ଯେମିତିକି କହିଲେ କି ନାଲି ଚା ଆଗରୁ ସିମ୍ପଲ୍ ୱେରେ ଆମେ ପିଉଥିଲୁ, କିନ୍ତୁ ବର୍ତ୍ତମାନ ଏଥିରେ ଦେଖାଯାଉଛି ଟିକେ ମହୁ ହେଲା, ଅନ୍ୟ କିଛି ଜିନିଷ ମଧ୍ୟ, ଲେମ୍ବୁ, ଏସବୁ ଚିପୁଡ଼ିକି ଆମେ ପିଉଛନ୍ତି। କିନ୍ତୁ ଟିକେ ଯଦି ପଛକୁ ଫେରିବା, ନାଲି ଚା ହେଉଛି ପ୍ରକୃତରେ କଷା। ତେବେ ଏ ଯେଉଁ ନାଲି ଚାଟି ଶୁଣିବାକୁ ପାଇଛୁ କି ଏଇଟା ସୋସିଆଲ ମିଡ଼ିଆ ଉପରେ ବେସିକାଲି କୁହାଯାଉଛି, ତେବେ କାହିଁକି ଏମିତି ହେଲା?
ହଁ, ନାଇଁ, ବେସିକାଲି ଏବେ ଆପଣ ଯଦି ଦେଖିବେ, କରେଣ୍ଟ ଟାଇମ୍ରେ ସୋସିଆଲ ମିଡ଼ିଆର ଇମ୍ପାକ୍ଟ ଏତେ ଲୋକଙ୍କ ଉପରେ ପକାଇଛି, ପଜିଟିଭଲି ପକାଇଛି, ନେଗେଟିଭଲି ପକାଇଛି। ତ ତେଣୁ ମୋତେ ଲାଗିଲା ଆକୁ ନେଇକି କିଛି କରିବା ଦରକାର। ମୋଷ୍ଟଲି ଲୋକ ଟିକେ they are dragging towards negativity, ମାନେ ସେମାନେ ଜାଣିପାରୁନାହାନ୍ତି, ସେମାନେ ତା ଦେହରେ ଟ୍ରାପ୍ ହେଇଯାଉଛନ୍ତି। ରୁରାଲ୍ ଲାଇଫ୍ର, ମାନେ ଭିଲେଜ୍ର ଲୋକମାନେ, ସେମାନଙ୍କ ପାଖରେ ଯେତେବେଳେ ଫୋନ୍ଟା ପହଞ୍ଚିଲା, ସେମାନଙ୍କର ଆଗରୁ ଏକ୍ସପୋଜର୍ ଏତେ ନଥିଲା ଆଉଟର ୱାର୍ଲଡ଼କୁ, ମାନେ ଆମର ସିଟି ଲୋକଙ୍କର ଯେତିକି ଥିଲା। ତ ସେମାନେ ଭାବିଲେ ଏଇଟା ହିଁ ମାଧ୍ୟମ, ଆଉ ସେମାନେ ବେଶୀ ତା ଦେହରେ ଇନଭଲ୍ଭ ହେଉଛନ୍ତି ଆଉ ବହୁତ ଲୋକ ତା ଦେହରେ ସଫର ବି କରୁଛନ୍ତି। ସେଥିପାଇଁ ମୋତେ ଲାଗିଲା ଗୋଟେ ରୁରାଲ୍ ଲାଇଫ୍ର ଗୋଟେ ଆମର ଗୋଟେ କଲଚରରେ ଗୋଟେ ରୁରାଲ୍ ଲାଇଫ୍ର ଏସେନ୍ସ ଅଛି। ଆମର ପୂଜା ପର୍ବାଣୀଠୁ ନେଇକି କଲଚର, ଲାଇଫଷ୍ଟାଇଲ୍, ଫୁଡ଼୍, ସବୁ ଜିନିଷ ତାର ଗୋଟେ ମାନେ ଫ୍ଲେଭର ଅଛି। ତ ସେଇ ଜିନିଷ ଗୁଡ଼ା ଡିରେକ୍ଟଲି ଇନଡାଇରେକ୍ଟଲି ହ୍ୟାମ୍ପର କରୁଛି, ରିଲେସନସିପ୍ ବି ହ୍ୟାମ୍ପର କରୁଛି। ତ ଆମକୁ ଲାଗିଲା ତାକୁ ନେଇକି ଗୋଟେ ସବଜେକ୍ଟକୁ କରିବା ଦରକାର, ସୋ that ମାନେ ଏଇଟା ହେଉଛି time, this need of the hour ମୋତେ ଲାଗିଲା। ତ ତେଣୁ ମାନେ ବହୁତ ସମୟରେ କ'ଣ ହୁଏ କି ଆମେ ବହୁତ ଗୁଡ଼ିଏ ଜିନିଷ ଜାଣିଥାଉ, କିନ୍ତୁ ତାକୁ କରୁଥାଉ, ଜାଣିପାରୁନା। ଯଦି ଆଉ ଜଣେ କହିଲେ ଆମେ ରିଏଲାଇଜ୍ କରିବା ପ୍ରକୃତ କଥା। ତ ସେଇ ଜିନିଷଟା ଆମେ କହିବାକୁ ଚେଷ୍ଟା କରିଛୁ ଆ ଦେହରେ, ନାଲିଚାରେ।
ଯେମିତିକି ସାର୍ କହୁଥିଲେ, ସୋସିଆଲ ମିଡ଼ିଆ ହେଉଛି ଏମିତି ଗୋଟେ ଜିନିଷ ଯେମିତିକି ବହୁତ ସାରା ଜିନିଷ ଆମେ ମଧ୍ୟ ସେଥିରେ ଏକ୍ସପ୍ଲୋର କରିପାରିବା, କିନ୍ତୁ ଡିପେଣ୍ଡ କରେ ଆମେ ସେ ଜିନିଷଟାକୁ କେମିତି କେଉଁ ୱେରେ ନେଉଛନ୍ତି। ଯେମିତିକି କହିଲେ କି ବହୁତ ସାରା ସାଂସ୍କୃତିକ ଜିନିଷ ହେଲା, ଏସବୁ ମଧ୍ୟ ବହୁତ ସାରା ଥାଏ, ଝୋଟି, ପର୍ବପର୍ବାଣୀ, ପିଠା। ଆଜିକାଲି ଦେଖାଯାଉଛି ଯେଉଁମାନେ ସହରରେ ବି ମଧ୍ୟ ରହୁଛନ୍ତି ଆଉ ଯେଉଁମାନେ ଗାଁରେ ରହୁଛନ୍ତି, ସେମାନେ ଯଦି କିଛି ବ୍ଲଗିଂ କଲେ, ପିଠାପଣା କେମିତି କ'ଣ ବନାଉଛନ୍ତି, କେମିତି ଝୋଟି ପକାଉଛନ୍ତି, ସମସ୍ତଟା ମାନେ ଦେଖିବାକୁ ଭଲ ପାଉଛନ୍ତି। ତେବେ ଆପଣ କ'ଣ କହିବାକୁ ଚାହିଁବେ, ସୋସିଆଲ ମିଡ଼ିଆର ମଧ୍ୟ ବହୁତ ସାରା ଭଲ ଇମ୍ପାକ୍ଟ ଅଛି?
ମୁଁ ସୋସିଆଲ ମିଡ଼ିଆ ଆଉ ନାଲି ଚାହାର ଗୋଟେ କନେକ୍ସନଟେ ଏଇ ବର୍ତ୍ତମାନ ମୋ ମୁଣ୍ଡକୁ ଆଇଲା, ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଯେମିତି ସ୍ନେହାଶିଷ ଭାଇ କହିଲେ କି ଆମ ଜୀବନଟା ଆକ୍ଚୁଆଲି ନାଲି ଚାହା ଭଳିଆ କଷା ଥାଏ। ଆକ୍ଚୁଆଲି ଆମେମାନେ ସମସ୍ତେ ବେଳେବେଳେ ବୋର୍ ହେଇଯାଉ ଆମ ଲାଇଫ୍ରୁ। ତାକୁ ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ ତା ଦେହରେ କେତେବେଳେ ଲେମ୍ବୁ ଚିପୁଡ଼ିବାକୁ ପଡ଼େ, କେତେବେଳେ ମହୁ ପକାଇବାକୁ ପଡ଼େ। ଲାଇକ୍ କ'ଣ, ଆମେ କେତେବେଳେ ସାଙ୍ଗମାନଙ୍କ ସାଙ୍ଗେ ପାର୍ଟି କରିବାକୁ ଗଲୁ କି କ'ଣ ନା, ଆକ୍ଚୁଆଲି ଆଜିକା ଡେଟ୍ରେ ଆମ ଜୀବନକୁ ଏଣ୍ଟରଟେନିଂ କରିବା ପାଇଁ ଆମେ ନା ସାଙ୍ଗମାନଙ୍କୁ ଖୋଜୁଛୁ, ନା କୁଆଡ଼େ entertaining for the sake of entertaining film ଦେଖିବାକୁ ଯାଉଛୁ, କିଛି କରୁନୁ। ଆମେ ଆମ ହାତରେ ମୋବାଇଲ ଫୋନ୍ ଧରୁଛୁ ଆଣ୍ଡ ଆମେ ସୋସିଆଲ ମିଡ଼ିଆକୁ ହିଁ ଆମର ନା କଷାପଣଟାକୁ କାଟିବା ପାଇଁ ଚେଷ୍ଟା କରୁଛୁ। ସୋସିଆଲ ମିଡ଼ିଆରେ ଯେତେ ପାରୁଛୁ ଆମେ ରିଲ୍ସ ଦେଖୁଛୁ, ସମସ୍ତେ ରିଲ୍ସ ବନାଉଛନ୍ତି, ଆମେ ତାକୁ ସ୍ୱାଇପ୍ କରି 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 ରିଲ୍ସ ଦେଖୁଛୁ। ସେଇଟା ହିଁ ହେଇଯାଉଛି ଆମ ପାଇଁ ମାନେ ଇଣ୍ଟରେଷ୍ଟିଂ ଲାଇଫଟା। ମାନେ ଆମେ ଯଦି ଭାବୁଛୁ ଗୋଟେ ଜାଗାକୁ ଯାଉଛୁ, ଆମେ ଭାବୁଛୁ ଟାଇମ୍ ସ୍ପେଣ୍ଡ କରିବାର ଅଛି, ମୋବାଇଲ ଅଛି ନା, ଇଣ୍ଟରନେଟ୍ ଚାଲୁଛି ନା ନାହିଁ ସେଠି କୁହ, ସେତିକି ଆମ ପାଇଁ ଏନଫ୍। ତ ଆଜିକା ଡେଟ୍ରେ ଆକ୍ଚୁଆଲି ନିଜ ଜୀବନଟାକୁ ଏଣ୍ଟରଟେନିଂ, ଇଣ୍ଟରେଷ୍ଟିଂ କରିବା ପାଇଁ ସୋସିଆଲ ମିଡ଼ିଆ ରିକ୍ୱାୟାର କରୁଛନ୍ତି ସମସ୍ତେ। Okay, that is fine. ନିଜର ସମୟଟାକୁ ତୁମେ କେମିତି ଅତିବାହିତ କରୁଛ, that depends on you. କିନ୍ତୁ ସେଇଟା କେମିତି ହେବା ଦରକାର, ଯେମିତି ଆପଣ କହିଲେ, ଆର ଡେଫିନେଟଲି ପଜିଟିଭ୍ ସାଇଡ଼୍ ବହୁତ ଅଛି, ନହେଲେ ଏତେ ଲୋକ ଆକ୍ସେପ୍ଟ କରିନଥାନ୍ତେ ପଜିଟିଭ୍ ସାଇଡ଼୍ ଅଛି ବୋଲି। ସ୍ନେହାଶିଷ ଭାଇ ଯେମିତି କହିଲେ, ସେ ପଜିଟିଭ୍ ସାଇଡ଼୍ଟା ଭାବିକି ଲୋକ ଯେତେବେଳେ ଇନଭଲ୍ଭ ହେଇଯାଆନ୍ତି ଧୀରେ ଧୀରେ, କେତେବେଳେ ତା ନେଗେଟିଭ୍ ଇମ୍ପାକ୍ଟ ତାଙ୍କ ଉପରେ ପଡ଼ିଯାଇଥାଏ, ସେଇଟା ସେ ଜାଣିପାରିନଥାନ୍ତି। ଯେମିତି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ମୁଁ ପର୍ସନାଲି ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ୍ ନୁହେଁ। ବେଳେବେଳେ ଏଥିପାଇଁ ମୋତେ ଦୁଃଖ ବି ଲାଗେ, ଆରେ ୟାର, ସମସ୍ତେ ସବୁ ସେଲିବ୍ରିଟି ଏତେ ଆକ୍ଟିଭ୍, ମୁଁ ନୁହେଁ। କିନ୍ତୁ ବେଳେବେଳେ ଖୁସି ବି ଲାଗେ କି ମୁଁ ମୋର ପର୍ସନାଲ୍ ଲାଇଫ୍ ଆଉ ପ୍ରଫେସନାଲ୍ ଲାଇଫ୍ ଦୁଇଟାକ ଅଲଗା। ଆଜି ବି ଲୋକ ଜାଣିପାରନ୍ତିନି କି ମୋ ପର୍ସନାଲ୍ ଲାଇଫ୍ରେ ମୁଁ ବାହା ହେଇଯାଇଛି ଆଉ ମୋର ଗୋଟେ କୁନି ବେବିର ମୁଁ ମା ହେଇସାରିଲିଣି। ବହୁତ ଲୋକ ଜାଣିନାହାନ୍ତି। Thank you. ବହୁତ ଲୋକ ଜାଣିନାହାନ୍ତି, because ମୁଁ ଏସବୁ ଜିନିଷକୁ ଏତେ ପୋଷ୍ଟ କରେନି। କିଛି ଲୋକ ଅଛନ୍ତି, ବସିଲେ, ଉଠିଲେ, ଚାଲିଲେ, ବୁଲିଲେ, ସବୁ ଜିନିଷକୁ ପୋଷ୍ଟ କରନ୍ତି। That is fine, କାହିଁକିନା ଲୋକ ସେମାନେ ଚାହାନ୍ତି କି ଲୋକ ଆମକୁ ଜାଣନ୍ତୁ। ସେମାନେ ସର୍ଟ ଟର୍ମରେ ନିଜେ ସେଲିବ୍ରିଟି ହେବା ପାଇଁ ଚାହାନ୍ତି, ନିଜ ଭିତରେ ଥିବା ଇନହେରେଣ୍ଟ ଟ୍ୟାଲେଣ୍ଟ ଗୁଡ଼ାକୁ ଦେଖିବା ପାଇଁ ଚାହାନ୍ତି। ଓକେ, କିନ୍ତୁ ସେ ଯେଉଁ କମ୍ ସମୟରେ ସବୁ ଜିନିଷ ଯେତେବେଳେ ଆମେ ଯେମିତି ସମସ୍ତେ ଜାଣିଛେ, କମ୍ ସମୟରେ କୌଣସି ଜିନିଷ ଯେତେବେଳେ ମିଳିଥାଏ, ସେଟା ସେମିତି କମ୍ ସମୟରେ ବି ଚାଲିଯାଏ। ତେଣୁ ଆମେ ଏ ସୋସିଆଲ ମିଡ଼ିଆକୁ ପଜିଟିଭଲି ନେଇକିନା ଯିବା।
ତାକୁ ଆମେ ଆମର entertaining for the sake of entertaining use କରିବା ଯେତେବେଳେ ଆମ ଇଚ୍ଛା ହେବ। ସୋସିଆଲ ମିଡ଼ିଆକୁ ଆମେ ଚଲେଇବା, ନା କି ସୋସିଆଲ ମିଡ଼ିଆ ଆମକୁ ଚଲେଇବ। ଯଦି ସେମିତି ହେଇପାରିଲା, ତାହେଲେ ସେଇଟା ସବୁ ଜିନିଷ ୱିଦିନ୍ ଆୱାର କଣ୍ଟ୍ରୋଲ ହେବା ଦରକାର। ଆଉ ଯଦି କାଲି ସକାଳେ ସୋସିଆଲ ମିଡ଼ିଆ, ଲୋକ ଅଛନ୍ତି ବାୟା ହେଇଯାଆନ୍ତି ରିଲ୍ସ ଗୋଟେ ନ କରିକି ପକେଇଲେ, ଆରେ ଆଜି ମୁଁ ରିଲ୍ସ କିଛି କରିନି, ଆରେ ଆଜି ମୁଁ କିଛି ଫଟୋ ପୋଷ୍ଟ କରିନି, ସେମିତି ହେଲେ ତ ତାମାନେ ସିଏ ଆମକୁ ଚଲେଇଲା, ଆମେ ତାକୁ ଚଲଉନୁ। ସେଇଟା ହେବା ଉଚିତ ନୁହେଁ।
ତେବେ ଆଫ୍ଟର ଲଙ୍ଗ ଟାଇମ୍ ଆପଣ ଆଉ ଗୋଟେ ଅଭିନୟ କରିବାର ସୁଯୋଗ ପାଇଲେ, କେମିତି ଫିଲ୍ ହେଲା?
ସେଥିପାଇଁ ତ ବହୁତ ଧନ୍ୟବାଦ ଦେବି ସ୍ନେହାଶିଷ ଭାଇଙ୍କୁ, କାହିଁକିନା ଯେତେବେଳେ ମୋତେ ପ୍ରୋଜେକ୍ଟ ପାଇଁ କହିଲେ, ତ ଏବେ ରିସେଣ୍ଟଲି ଝିଅକୁ ମୋର 2 ବର୍ଷ ହେଇନି, ତ ମୁଁ ସେଇଆ କଥା କହିଲି କି ଛୋଟ ଅଛି ବେବି, ତାକୁ ଛାଡ଼ିକି ଯିବା କେତେ କଷ୍ଟ। ତ ମୋତେ ବହୁତ କମ୍ଫର୍ଟ ଜୋନ୍ ମୋତେ କ୍ରିଏଟ୍ କରାଇଲେ କି ତମ କମ୍ଫର୍ଟେବଲ୍ ଟାଇମ୍ ହିସାବରେ କାମ ହେବ ଆଉ ବେଶୀ ଦିନ ସମୟ ନେବୁନି, ବହୁତ କମ୍ ସମୟରେ ହିଁ କାମ ସାରିବା। ଆଉ ସତ କଥା, ସତ ପୁରା ମାନେ 100% ଟ୍ରୁଥ୍ କହୁଛି କି ଆମର ଏଣ୍ଟାୟାର ପ୍ରୋଜେକ୍ଟ 2 ଆୱାର୍ସରୁ ବି ଅଧିକା ହେବ ଫିଲ୍ମର।
ଅଲମୋଷ୍ଟ 2।
ଅଲମୋଷ୍ଟ 2 ଆୱାର୍ସ ହେବ, କିନ୍ତୁ 27 28ଟା ଆର୍ଟିଷ୍ଟକୁ ନେଇକି ଗୋଟେ ଜଟଣୀ ଜାଗାରେ ଲୋକ, ଗୋଟେ ଗାଁ, ଦୁଇ ତିନିଟା ଗାଁରେ ସୁଟିଂ ହେଇଛି। ଆମେ ଏତେ ଦୂରରୁ ଯାଇକି ଏତେ କମ୍, ହାର୍ଡଲି 7-8 ଡେଜ୍।
ଟୋଟାଲ 15 ଡେଜ୍, ଆଉ ପର ସେଡ୍ୟୁଲ୍।
ପରେ ପୁଣି, ହଁ, ତ ମାନେ ଆମେ ଦୁଇଥର ମିଶେଇଲା ପରେ ସେଇଟା ହେଉଛି, କିନ୍ତୁ ଟାଇଟ୍ ସିଡ୍ୟୁଲରେ ଆମେ କାମ କରିଥିଲେ 8 ଟୁ 10 ଡେଜ୍ ଭିତରେ। ସେତିକି ଭିତରେ ପୁରା ଏଣ୍ଟାୟାର 2 ଆୱାର୍ସର କାମ ସରିବା କେହି ଏକ୍ସପେକ୍ଟ ବି କରୁନାହାନ୍ତି କି ନାଇଁ ତମେ ମିଛ କହୁଛ ବୋଲି କହୁଛନ୍ତି। କିନ୍ତୁ ଯେତେବେଳେ କାମଟା ଦେଖିଲୁ, ମାନେ ସେ ପରିଶ୍ରମ, ସେ କଷ୍ଟ କିଛି ଜଣା ପଡ଼ିଲାନି ଆକ୍ଚୁଆଲି। ବହୁତ ହିଁ ଭଲ ଲାଗିଲା।
ସାର୍, ନାଲିଚାର ଯେଉଁ ୱେବ୍ ସିରିଜ୍, ସେଥିରେ ଗୋଟେ ଥିମ୍ ସଙ୍ଗ ମଧ୍ୟ ଅଛି, ଯେଉଁଟାକି ପୁରା ଗାଁର ପରିବେଶଟା ହିଁ କହୁଛି, ଯେମିତିକି ଚାଳ ଘରୁ ଧୂଆଁ ଉଠିବା, ନାଲି ଚାର ସେ ଯେଉଁ ସ୍ୱାଦ, ତା ସହିତ ସାଙ୍ଗସାଥିମାନଙ୍କ ଗୁଲି ଖଟି କରିବା, ଏସବୁ ପ୍ରକାର ଅଛି। ଯେମିତିକି ଆଉ ଗୋଟେ କଥା, ଯେମିତିକି ଘରେ କିଛି ପର୍ବପର୍ବାଣୀ ହେଲେ କୁଣିଆମାନେ ମଧ୍ୟ ଆସନ୍ତି। ତେବେ କାହିଁକି ଭାବିଲେ କି ଯଦି ମୁଁ ସଙ୍ଗଟା ବନେଇବି, ଏଇସବୁ ଜିନିଷ ହିଁ ଏଥିରେ ଥିବା ନିହାତି ଦରକାର?
ଏଇ ଜିନିଷ ଗୁଡ଼ା ମିସିଂ ହେଉଛି। ମାନେ ଦେଖନ୍ତୁ, ହଉନି ବୋଲି ମନା କରିବେନି, ଗାଁରେ ପୂଜା ପାଠ ହଉନି, କିନ୍ତୁ ଅବଭିୟସଲି କମେ, କାରଣ ଟାଇମ୍ଟା ଏଥିରେ ଅଧିକା ଯାଉଛି ସୋସିଆଲ ମିଡ଼ିଆରେ ଯେଉଁ ଜିନିଷ କରିବା କଥା।
ଧୀରେ ଧୀରେ କମିଗଲେ ଆସିଲାଣି।
ତେଣୁ ଗୁଡ଼ାଏ ଜିନିଷ ରହୁନି। ମାନେ ଆଗରୁ ଯଦି ଏକ୍ଜାମ୍ପଲ୍ ଦେବି, ମାନେ ଯଦି ଚାରିଟା ପିଲା ବସିକି କେଉଁଠି ତାସ ଖେଳୁଥିଲେ ବା ଗୁଡ଼ି ଉଡ଼ଉଥିଲେ, ଏବେ ସେ ଚାରିଜଣ ବସିଛନ୍ତି କିନ୍ତୁ ମୋବାଇଲ ଫୋନ୍ ଧରିକି ବସିଛନ୍ତି। ଛୋଟ ପିଲା ବି ମୋବାଇଲ ଫୋନ୍ ଧରିକି ବସିଛି, ରାଦର ସେ ଯାଉ ଚକ ଗଡ଼ଉନି ବା ଚକ୍ରି ଚଲାଉନି। ମାନେ ମୋର କହିବା କଥା ଯେ ସେଥିରେ ଗୋଟେ ପ୍ଲେଜର ଥିଲା, ସେଥିରେ ଫିଜିକାଲ ଏକ୍ସରସାଇଜ ବି ହେଉଥିଲା, କିନ୍ତୁ ସେଇଥିରୁ ବାହାରିକି ପୁରା କନଷ୍ଟାଣ୍ଟଲି ମୋବାଇଲରେ ସମୟ ଯାଉଛି। ସେଥିପାଇଁ ମାନେ ଏଇ ଗୀତଟା ହେଉଛି ଗୋଟେ ରିକ୍ୟାପ୍। ବେସିକାଲି ଆମର ସବୁ ସିରିଜ୍ ସରିଲା ପରେ ଆମର ସେଇଟା ରିକ୍ୟାପ୍ ଯେ ବେସିକାଲି କ'ଣ କ'ଣ ଡାଇଲ୍ୟୁଟ୍ ହେଇଗଲେଣି, କ'ଣ କ'ଣ ସଫର। These are the examples ଯେଉଁଟା ଆପଣ ଦେଖିଲେ ବର୍ତ୍ତମାନ। ସେଥିପାଇଁ ଗୋଟେ ଥିମାଟିକାଲ ସଙ୍ଗ ଆଦେହରେ ରଖାହେଇଛି, ଯାହାକୁ ଗାଇଛନ୍ତି ଶାନ୍ତନୁ ନାୟକ ଆଉ କୁଲଦୀପ ପଟ୍ଟନାୟକ, ଆଉ ଶାନ୍ତନୁ ନାୟକ ତାର ମ୍ୟୁଜିକ୍ କରିଛନ୍ତି, ଆଉ ସନ୍ତୋଷ ନାୟକ ସେଟାକୁ ଲେଖିଛନ୍ତି। ଆଉ ତା ଇନିସିଆଲି ଆମେ ତା ଦେହରେ କିଛି ଢଗ ଢମାଳି ବି ୟୁଜ୍ କରିଛୁ, ସେଟା ନିତ୍ୟ ଦର୍ଶନ ମିଶ୍ର ବୋଲିଛନ୍ତି, ସେ ସେଟାକୁ ଲେଖିଛନ୍ତି।
ଆଉ ଯେମିତିକି କହୁଥିଲେ, ସେ ଗୀତରେ ମଧ୍ୟ ବହୁତ କିଛି କଥା ଅଛି, ସ୍ପେଶାଲି ଯେଉଁ ଜିନିଷ ଗୁଡ଼ା ବର୍ତ୍ତମାନ ଲିଭି ଲିଭି ଆସିଲାଣି। ତେବେ ପଚାରିବାକୁ ଚାହିଁବି, ଆପଣ ଆପଣଙ୍କ ପିଲା ସମୟରେ ଏମିତି କିଛି ମୁମେଣ୍ଟସ୍ ସାଙ୍ଗସାଥିମାନଙ୍କ ସହିତ ବିତେଇଥିଲେ, ଯେମିତିକି ଗୁଡ଼ି ଉଡ଼ା ହେଲା, ଚକି ଘୁରା ହେଲା, ଏମିତି କିଛି ମୁମେଣ୍ଟସ୍?
ହଁ, ଡେଫିନେଟଲି। ଗୁଡ଼ି ଉଡ଼େଉଛୁ, ବାଟି ଖେଳିଛୁ। ବାଟି ରାଗିକି ନେଇକି ଘର ଲୋକ କୂଅରେ ପକେଇ ଦିଅନ୍ତି, ମୋର ମନେ ଅଛି। ସେଗୁଡ଼ା ବି ଖେଳିଛୁ ଆମେ। ଆଉ ଗୋଟେ ଜିନିଷ ହେଉଛି, ଆମେ ତ ଗୋଟେ ଖଟି କହୁ, ସେ ଖଟି କଲଚରଟା ବି ଉଭେଇଗଲାଣି। ଖଟିରେ ବିଭିନ୍ନ ପ୍ରକାର ଡିସ୍କସନ୍ ହୁଏ, ବଟ୍ ଖଟି ଗୋଟେ ମୋତେ ଲାଗେ ଗୋଟେ ୱିଜଡମ୍ ସେଣ୍ଟର। ସେଠି ସବୁ ପ୍ରକାର ଜିନିଷର ଡିସ୍କସନ୍ ହୁଏ। ତେଣୁ ଏବେ ଖଟି
ଆଜିକାଲି ତ କେହି କାହା ସାଙ୍ଗେ କଥା ହିଁ ହଉନାହାନ୍ତି।
ଖଟି ଆସୁଛନ୍ତି, ଯିଏ ଫୋନରେ ବସିଛନ୍ତି, ହାର୍ଡଲି କିଏ ତା ସାଙ୍ଗେ କଥା ହେଇଗଲା। ତ ସେଇ ଯେଉଁ ନିଜ ନିଜ ଭିତରେ ଖଟି ଭିତରେ ଭାଇ ପ୍ରୋବ୍ଲେମ୍ ଥିଲେ ବି ସେୟାର ହେଲା, ଖୁସି ଜିନିଷ ବି ସେୟାର ହେଲା।
ଏକ୍ସପିରିଏନ୍ସ ବି ସେୟାର କରାଯାଏ।
ଆପଣଙ୍କ ଘରେ କିଛି ଗୋଟେ ଫେଷ୍ଟିଭାଲ, ମୁଁ ମୋ ସାଙ୍ଗର ଭଉଣୀର କାହାର ମ୍ୟାରେଜ୍ ହେଲା ମାନେ ଆମର ଖଟିର ସାଙ୍ଗମାନେ ସବୁ ସେଇଠି ଇନଭଲ୍ଭ ଥିଲେ। ତ ସେଇ ଯେଉଁ ରିଲେସନସିପ୍ଟା ଧୀରେ ଧୀରେ ଡିଟାଚ୍ ହେଇଗଲାଣି, ଡିରେକ୍ଟଲି ଇନଡାଇରେକ୍ଟଲି। ଆପଣ ଦେଖିବେ, ବାପା ମାଙ୍କର ପୁଅ ଝିଅଙ୍କ ସାଙ୍ଗରେ ରିଲେସନସିପ୍ ଡିଟାଚ୍ ହେଇଯାଉଛି ଯଦି ଦେଖିବେ। ଏଇଟା ଗୋଟେ ମେଜର ରୋଲ୍ ପ୍ଲେ କରୁଛି ତା ଦେହରେ ସୋସିଆଲ ମିଡ଼ିଆ। ମାନେ ସୋସିଆଲ ମିଡ଼ିଆ ଥ୍ରୁରେ ବି ଲୋକ ଝିଅ ପସନ୍ଦ କରିକି ବାହା ହେଇଯାଉଛନ୍ତି, ପୁଅ ପସନ୍ଦ କରିକି ବାହା ହେଇଯାଉଛନ୍ତି, ଯେଉଁଟା ଯେଉଁ ଆଗରୁ ପ୍ରୋସେସ୍ ଥିଲା, ବାପା ମା ଦେଖୁଥିଲେ, ଆର ବୁଝୁଥିଲେ କେଉଁ ଘରର ପିଲା କେମିତି କ'ଣ କରିଛି, ସେଇଟା ନାହିଁ। ଆମେ ମାନେ ସୋସିଆଲ ମିଡ଼ିଆରେ ଦେଖିଲୁ, ଆମକୁ ଭଲ ଲାଗିଲା, ଚାଟିଂ କଲୁ, ଭଲ ଲାଗିଲା। ତାପରେ ରିପରକସନ୍ ଗୁଡ଼ା ବହୁତ ଖରାପ ହେଉଛି।
ମାନେ ସବୁ କ୍ଷେତ୍ରରେ ଭଲ ପିଲା ବି ତା ଦେହରେ ଯେଉଁ ପଜିଟିଭ୍ ସାଇଡ଼୍ରେ କିଛି କିଛି ଜାଗାରେ ଭଲ ବି ରେସ୍ପନ୍ସ ଆସୁଛି। ମାନେ ଆପଣ ଯଦି ଦେଖିବେ, ଯେଉଁ ଆମର ଯେତେ ଯେଉଁ ବିବାହର ଯେଉଁ .com ଅଛି।
ଆଗରୁ ଯେମିତି ଗୋଟେ ବାହାଘର ହଉଥିଲା ଯେ ବନ୍ଧୁ ବନ୍ଧୁଙ୍କ ବିଷୟରେ ଜାଣିବା, ପରସ୍ପର ପିଲା ବିଷୟରେ ଜାଣିବା, ଫ୍ୟାମିଲି ଫ୍ୟାମିଲି ବିଷୟରେ ଜାଣିବା, ତ ତା ଦ୍ୱାରା କ'ଣ ଗୋଟେ ସୁସମ୍ପର୍କଟେ ରହୁଥିଲା। ଆଉ ଏଥିରେ ତ କିଛି ଜଣା ପଡ଼ିବନି।
ଏଥିରେ କିଛି ଜଣା ପଡ଼ିବନି ଆପଣଙ୍କୁ। ତା ସାଙ୍ଗେ ସେଇ ଅନୁସାରେ ନିଜକୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ଏଇଟା ହେଇଯାଉ ତାହେଲେ, ଛାଡ଼, ଠିକ୍ ଅଛି, ଏଇଟା ତ ଆମେ କରିବା। ମାନେ ମୁଁ କହୁନି ଏଇଟା ଗୋଟେ ବହୁତ ଇଏ ଜିନିଷ ହେଉଛି, କିନ୍ତୁ ତାକୁ ୱାଇଜର ୱେରେ କରିଲେ ଭଲ। ମାନେ ମୋ ହିସାବରେ, ମାନେ ଯଦି ଭଲଟା ଭଲ, ଖରାପଟା ଖରାପ, ମାନେ ଭଲ ଖରାପ ଜିନିଷଟା ଜାଣିବାକୁ ପଡ଼ିବ, କେଉଁଟା ଖରାପ, କେଉଁଟା ଭଲ।
ତେବେ ଆପଣ ସେଇ ୱେବ୍ ସିରିଜରେ ଆପଣ ଗୋଟେ ଛୋଟ ପିଲାକୁ ମଧ୍ୟ ନେଇଛନ୍ତି, ତାର କିଛି କାହାଣୀ କହିପାରିବେ?
ହଁ, ମାନେ ଆମର ଯେମିତି ମୁଁ ଆଗରୁ କହିଲି, ଆମେ ସବୁ ଏଜ୍ ଗ୍ରୁପକୁ ଟାର୍ଗେଟ୍ କରିଛୁ, ତ ଛୋଟ ପିଲାଙ୍କୁ ନେଇକି ବି ଗୋଟେ କାହାଣୀ ତା ଦେହରେ ଅଛି। ତେଣୁ ସେଇ ଗାଁରୁ ହିଁ ଗୋଟେ ପିଲା ଆମେ କାଷ୍ଟ କଲୁ। ଯେତେବେଳେ ଆମେ ରେକି ଗଲୁ, ମୋ ମୁଣ୍ଡରେ ଥିଲା, ତ ମୁଁ ଖୋଜିଲି, ତିନି ଚାରିଟା ପିଲାଙ୍କ ସାଙ୍ଗେ ମିଶିଲି, ସେଇ ପିଲା ଟିକେ ଫାଇନାଲ୍ କଲି। ତ ଯେତେ ଥର ମୁଁ ଯାଏ, ମୁଁ ତା ସାଙ୍ଗରେ ବସେ, ବସିକି ତାକୁ ଓରିଏଣ୍ଟ କରାଏ ବେସିକାଲି, ହସିକି ଦେଖା, କାନ୍ଦିକି ଦେଖା, ଡାଇଲଗ୍ କହ। ତ ସେ ପିଲାଟି ସ୍ମାର୍ଟ ଥିଲା ଆଉ ସେ ପିଲାଟି ବହୁତ ଭଲ କରିଛି। ମାନେ ତାକୁ କହିହେବନି ଯେ ସେ ଫାର୍ଷ୍ଟ ଟାଇମ୍ କରିଛି କି କେଉଁଠି ଝୁଣ୍ଟୁଛି କି କ'ଣ କରୁଛି। ତ ତାର ଇଣ୍ଟରେଷ୍ଟ ଥିଲା। ମୁଁ ଗଲା ମାନେ ସେ ପଳେଇ ଆସିବ ମୋ ପାଖକୁ, "ସାର୍, କ'ଣ କରିବା କୁହନ୍ତୁ।" ତ ତେଣୁ ତାର ଇଣ୍ଟରେଷ୍ଟ ଥିଲା। ତାପରେ ସେ ପରେ ବି ସେ ଅଡ଼ିଏନ୍ସକୁ ସାଇଲେନ୍ସ କରାଏ, ଆକ୍ସନ୍ କଟ୍ ବୁଝିଗଲା, ସବୁ ବୁଝିଗଲା ସେ। ତେଣୁ ଭଲ କରିଛି ମାନେ।
ଆପଣ ଚାହିଁଥିଲେ ଗୋଟେ ବିଗ୍ ସ୍କ୍ରିନ୍ରେ ମଧ୍ୟ ରିଲିଜ୍ କରିପାରିଥାନ୍ତେ, କିନ୍ତୁ କାହିଁକି ଭାବିଲେ ନାଇଁ, ମୁଁ ସୋସିଆଲ ମିଡ଼ିଆରେ ହିଁ ରିଲିଜ୍ କରିବି?
ସୋସିଆଲ ମିଡ଼ିଆ ତାର କାରଣ ହେଉଛି to reach more people, to reach the masses. ତ ଇନିସିଆଲି ଆମର ଆଇଡ଼ିଆ ଏଇଟା କଲାବେଳେ ହିଁ ଥିଲା, ଆମେ ଏମିତି ଗୋଟେ ପ୍ରଡ଼କ୍ଟ କରିବାଟା। ଆଗରୁ ଆମେ ଏକ୍ସପିରିଏନ୍ସ କରିଛୁ, ଆମେ କରିଲା ପରେ ବି ପ୍ରଡ଼କ୍ଟ ସେଇଟା ମାସ୍ ପାଖକୁ ପହଞ୍ଚି ପାରେନି, ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରେନି। ଲୋକ ଆମକୁ ରିକଗ୍ନାଇଜ୍ କରିବ, ସେଇଟା ଆପଣ କରିଥିଲେ। ତ ମୋତେ ଲାଗିଲା ୟା ଥ୍ରୁରୁ, ଆଉ ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ, ସେଇଟା ସମସ୍ତଙ୍କ ପାଖରେ ଆଭେଲେବୁଲ୍। ତ ତେଣୁ ମୋତେ ଲାଗୁଛି ଡେଫିନେଟଲି ଏଇଟା ମାସ୍କୁ ଆମେ ଯଦି 4.5 କୋଟି ଓଡ଼ିଆ ଅଛନ୍ତି, ଆମେ ଯଦି 1 କୋଟି ଓଡ଼ିଆକୁ ବି ଟାର୍ଗେଟ୍ କରୁଛୁ, ତ 10-15 ଲକ୍ଷ ତ ଲୋକ ଦେଖିଦେବେ ନା। ତ ସେଥିପାଇଁ ଆପଣମାନଙ୍କର ସହଯୋଗ, ଯେମିତି ଆପଣମାନେ ଆମକୁ ଡାକି କରୁଛନ୍ତି, ଏଇ ମାଧ୍ୟମରେ ବି କିଛି ଲୋକ ଆସିବେ, ଦେଖିବେ। ତେଣୁ ଇନିସିଆଲ୍ ଆଇଡ଼ିଆଟା ସେଇଆ। ଆଉ ଆକୁ ଆମେ ପ୍ଲାନ୍ କରିଛୁ। ସେଇଦିନ ଆମେ ସ୍ପେଶାଲ୍ ସ୍କ୍ରିନିଂ ପରେ ଲୋକମାନଙ୍କ, ଭଲ ଭଲ ଡିରେକ୍ଟର୍ସ ଆସିଥିଲେ, ଭଲ ଭଲ ଲୋକ ଆସିଥିଲେ। ସେମାନେ କହିବା କଥା ଯେ ଆପଣ ଏହାକୁ ଥିଏଟରକୁ ବି ଆଣନ୍ତୁ। ତ ମୁଁ କହିଛି, ଯେହେତୁ ଆମେ ଅଲରେଡ଼ି ଆନାଉନ୍ସ କରିଦେଇଛୁ, ଆମର ଇନିସିଆଲ୍ ଅବଜେକ୍ଟିଭ୍ ସେଇଟା ଥିଲା, ମାନେ let it be first from the social media ଥ୍ରୁରୁ ଏଇଟା ଆସୁ। ତାପରେ ଯଦି ଲୋକ ଚାହିଁବେ, ଆମେ ଡେଫିନେଟଲି ମନକୁ ସେଇଟା ଆସିବ ଥିଏଟରକୁ। ମାନେ ମୋ ହିସାବରେ ଗୋଟେ ପ୍ରୋଜେକ୍ଟ ତାର ନିଜର ଭାଗ୍ୟ ନେଇକି ଆସିଥାଏ। ସେ କୁଆଡ଼େ ଯିବ ଆମେ ବି ଜାଣିନୁ। ଆମେ ଏତେ କଥା କହୁଛୁ, ସେ କାଲି ସକାଳେ ଲୋକ ଦେଖିବେନି ବି ଆମେ କିଛି କରିପାରିବୁନି, ଲୋକ ଦେଖିଲେ ବି ଆମେ ଖୁସି ହେବୁ, ମାନେ ଜିନିଷଟା। ତେଣୁ ସିଏ ତାର ଭାଗ୍ୟ ନେଇକି ଆସିଛି, ସିଏ ତାର ସେ ରାସ୍ତା ତାର ଖୋଜି ଖୋଜି ଯିବ।
ଭାଗ୍ୟ ନେଇକି ଚାଲିବ।
ପାଣି ଗୋଟେ ଜାଗାରେ ଆପଣ ପାଣି ପକେଇଦେବେ, ସେ ତାର ଗଡ଼ି ଗଡ଼ି ଯୁଆଡ଼େ ଖାଲ ଥିବ, ଢିପ ଥିବ, ସେ ଯିବେ। ଏକ୍ଜାକ୍ଟଲି ଗୋଟେ ପ୍ରୋଜେକ୍ଟଟା ସେଇଭଳିଆ।
ତେବେ ଅଡ଼ିଏନ୍ସ ମାନଙ୍କର ଯେଉଁ ଫିଡ଼ବ୍ୟାକ୍ କେତେ ମ୍ୟାଟର କରେ ଆପଣଙ୍କ ପାଇଁ?
ନିଶ୍ଚିନ୍ତ ଭାବରେ ବହୁତ ମ୍ୟାଟର କରେ, କାରଣ ସେମାନେ ହିଁ ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା କହିବାକୁ ଗଲେ। କାରଣ ଆମେ ଖାଲି ପରଫର୍ମ କରିଦେଲେ, ଘରେ ବସି ପଡ଼ିଲେ ହେବନି। ଯେତେବେଳେ ଯାଏଁ ଅଡ଼ିଏନ୍ସ ଦେଖିନାହାନ୍ତି, ତାକୁ ରେକଗ୍ନାଇଜ୍ କରିନାହାନ୍ତି, ତାକୁ କିଛି ନିଜ ତରଫରୁ ଭଲ ହଉ ମନ୍ଦ ହଉ କିଛି ବି କହିନାହାନ୍ତି, ତ ଆମେ ବୁଝିପାରିବାନି ଯେ ଆମେ କରିଛେ କ'ଣ। ଏଇନା ଆମେ ଗୋଟେ କାମ କରିଲୁ, ତ 200 ଲୋକଙ୍କର ଗୋଟେ ଆମେ ସ୍କ୍ରିନିଂ ସେଦିନ କରିଥିଲେ। ତ ଡେଫିନେଟଲି ମୁଁ ଯେମିତି କହିଲି, ଆମର ଏଣ୍ଟାୟାର କ୍ରିଉ ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ଅରାଉଣ୍ଡ ଆମେ ସମସ୍ତେ 50 ଭିତରେ ଆସିବା।
ଆମର ସମସ୍ତେ 50, ବାକି
50 ଭିତରେ ଆସିବା। ବାକି ଯେଉଁ ଆନାଦର 150 ଲୋକ ଦେଖିଛନ୍ତି, ସେମାନେ କିଛି ଗୋଟେ କହିଛନ୍ତି ବୋଲି ଆଜି ମୋ ମୁହଁରୁ ମୁଁ ସେତିକି କହିପାରୁଛି। ସୋ ଖାଲି 150 ନମ୍ବର୍ସ ଅଫ୍ ଲୋକ ଦେଖିଦେଲେ ହେବନି। ମାନେ ଆମ ଓଡ଼ିଶାରେ ଯେତେ ଜନତା ଅଛନ୍ତି, ସମସ୍ତଙ୍କ ପାଖରେ, ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ଯେତେ ଜନତା ସବୁ ଅଛନ୍ତି, ଓଡ଼ିଆ ଲୋକ, ସମସ୍ତଙ୍କ ପାଖରେ ଏଇଟା ପହଞ୍ଚିବା ଦରକାର, ସମସ୍ତେ ଦେଖିବା ଦରକାର। ଏଇ ଯେମିତି ସୋସିଆଲ ମିଡ଼ିଆ ପଜିଟିଭ୍ ସାଇଡ଼୍ ହେଉଛି।
ସରି, ଏଇ ସୋସିଆଲ ମିଡ଼ିଆ ଥ୍ରୁରୁ ଆମେ ବାହାର ଲୋକଙ୍କ ପାଖରେ ପହଞ୍ଚି ପାରିବା। ତ ଥିଏଟରିକାଲ ରିଲିଜ ହେଲେ ଏଇଟା ଟିକେ ଲିମିଟେଡ୍ ହେଇଯାଏ।
ତ ସେ ସୋସିଆଲ ମିଡ଼ିଆ, ଯେମିତି ମ୍ୟାଡ଼ାମ୍ କହିଲେ କି ପଜିଟିଭ୍ ସାଇଡ଼୍, ଏଇ ସୋସିଆଲ ମିଡ଼ିଆରେ ହିଁ ଲୋକ ଡିରେକ୍ଟଲି ଆମକୁ କନେକ୍ଟ କରିପାରିବେ ଥ୍ରୁ there views, ରିଭ୍ୟୁଜ୍। ସେମାନେ ମେସେଜ ଲେଖିପାରିବେ ଯେ ନାଇଁ, ପ୍ରୋଜେକ୍ଟଟି କେମିତି ହେଇଛି, ପ୍ରୋଜେକ୍ଟଟି ଆଉ କ'ଣ ହେଇପାରିଥାନ୍ତା, କାହାର ପରଫର୍ମାନ୍ସ ବେଶୀ ଭଲ ଲାଗିଲା, କେଉଁ ଷ୍ଟୋରିଟା ତାଙ୍କୁ ବେଶୀ ଛୁଇଁଲା। ଏଇ these are the positive side of social media. Directly connect. ଆମେ ଗୋଟେ ଯେତେବେଳେ ଫିଲ୍ମ କରୁଛୁ, ଥିଏଟରରେ ରିଲିଜ୍ ହେଇଯାଉଛି, ଅନଡାଉଟେଡ଼ଲି ସେଇଟା ଗୋଟେ ବହୁତ ବଡ଼ କଥା କି ଗୋଟେ ସିଲଭର ସ୍କ୍ରିନ୍ରେ, ବିଗ୍ ସ୍କ୍ରିନ୍ରେ ରିଲିଜ୍ ହେଲା। ଯେମିତି ଆପଣ କହିଲେ, କାହିଁକି ପ୍ଲାନ୍ କରୁନାହାନ୍ତି, ବଟ୍ ସେଇଟାର ତାର ଯେଉଁ ରେସ୍ପଣ୍ଡଟା, ସେଇଠିକି ଲିମିଟେଡ଼ ଯେତିକି ଲୋକ ଆସିଥିବେ, ଆମେ ସେତିକି ଲୋକଙ୍କ ରେସ୍ପଣ୍ଡ ପାଉ।
ଏଗେନ୍ ସୋସିଆଲ ମିଡ଼ିଆରେ ଆମେ ଯଦି ଏଇଟା ଯାଉଛେ, ସୋସିଆଲ ମିଡ଼ିଆରେ ଲୋକ ଡିରେକ୍ଟଲି ତାଙ୍କ ମନର କଥା ଆପଣ ଦେଇପାରିବେ, ସେ ଭାଇ ଦେଇପାରିବେ, ସେ ଭାଇ ଦେଇପାରିବେ, ସମସ୍ତେ ନିଜ ମନ କଥା ଲେଖିପାରିବେ। ତ ଆମ ପାଖରେ ସେଟା ଡାଇରେକ୍ଟଲି ଆସି ପହଞ୍ଚିବାର ସେ ସ୍କୋପ୍ଟା ବି ଅଛି। ତେଣୁ ଏବେ ଫିଲହାଲ ଚିନ୍ତା କରାଯାଇଛି ସୋସିଆଲ ମିଡ଼ିଆରେ ହିଁ ଏଇଟାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ। କିନ୍ତୁ ଯେମିତି ସ୍ନେହାଶିଷ ଭାଇ କହିଲେ, ଆମେ ବି ଚେଷ୍ଟା କରୁଛେ ସେଇଟା ଡେଫିନେଟଲି ଗୋଟେ ବଡ଼ ପର୍ଦ୍ଦାରେ ଆସୁ।
ସାର୍, ଯେମିତିକି ଚା ଖଟି ଗୋଟେ ଗାଁ ମାନଙ୍କର ହୁଏ, ସେଠି ଅନେକ ଲୋକ ଆସନ୍ତି, ବହୁତ ସାରା କଥା ଚର୍ଚ୍ଚା ହୁଏ। ତେବେ ନାଲି ଚାରେ ଯେଉଁ ଖଟିଟା ହୁଏ, ଯେମିତିକି ଦେଖିଥିବେ ଆପଣ, ଜାଣିଥିବେ କି ଗାଁ ମାନଙ୍କରେ ସ୍ପେଶାଲି ଗୋଟେ ଦୋକାନଟେ ଥାଏ, ବହୁତ ଲୋକମାନେ ସେଠି ଏକଜୁଟ ହୁଅନ୍ତି, ସବୁ କଥା ପଡ଼େ। ତେବେ ସେ ଯେଉଁ ନାଲି ଚା, ସେଇ ୱେବ୍ ସିରିଜ୍ରେ ଯେଉଁ ନେମ୍ଟି ରଖିଛନ୍ତି, ସେଠି କ'ଣ ଏମିତି ସ୍ପେଶାଲି ଜିନିଷ ଅଛି?
ମାନେ ଚା ଦୋକାନରେ?
ଆଜ୍ଞା।
ଚା ଦୋକାନରେ କେବଳ ନାଲି ଚା ଅଛି। ମାନେ ଚା ସେଥିପାଇଁ, ମାନେ ଯେମିତି କହିଲି, ମେଟାଫରିକାଲି ସେଟାକୁ କରାହେଇଛି। ତ ସେଥିରେ ଆମର ଡାଇଲଗ୍ସରେ ବି ଅଛି, ତା କ୍ୟାରେକ୍ଟର ପଚାରିଛି କ୍ଷୀର ଚା କାହିଁକି ନାହିଁ ବୋଲି। ତ ସେଇଟା ଗୋଟେ ଗାଁର ଗେଟୱେରେ ସେ ଚା ଦୋକାନଟା ଅଛି, ନଦୀ ବନ୍ଧ ଉପରେ ହେଇଛି। ଯେ ଗାଁରୁ ସହରକୁ ଗଲା, ଚା ପିଇ ଦେଇକି ଆସିବ, ସହରରୁ ଫେରିଲା ବେଳେ ସେ ଚା ପିଇକି ଆସିବ। ତ ସେଇଠି ସେ ଡିସ୍କସନ୍ କରିବ ସହରରେ କ'ଣ ହେଇଥିଲା ଆଉ ଗାଁ ଗଲା କ'ଣ ପାଇଁ ସେ ସହରକୁ ଯାଉଛି। ତ ସେଇ କ୍ୟାରେକ୍ଟରରେ ରବି ଭାଇ ବୋଲି ଗୋଟେ କ୍ୟାରେକ୍ଟର, ଯେଉଁଟାକି ସୁମେଶ ମହାନ୍ତି କରିଛନ୍ତି। ମାନେ ତାଙ୍କ ଥ୍ରୁରୁ ଆମେ ଦେଖେଇବାକୁ ଚାହୁଁଛୁ ଗାଁରେ ଏକ୍ଜାକ୍ଟଲି ଧୀରେ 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 କେମିତି କ'ଣ କ'ଣ ପରିବର୍ତ୍ତନ ହେଇଯାଇଛି, ସିଏ କେମିତି ଅବଜର୍ଭ କରୁଛନ୍ତି। କାରଣ ତାଙ୍କ କ୍ୟାରେକ୍ଟର ଗୋଟେ ଏମିତି ଯେ ସିଏ ସବୁବେଳେ ଚାହୁଁଥାନ୍ତି ଗାଁକୁ ବେଟର୍ କରିବାକୁ। ସେଥିପାଇଁ ସିଏ ଭଲ ପାଠଶାଠ ପଢ଼ିକି ମଧ୍ୟ ଗାଁ ଛାଡ଼ିକି ଯାଇନାହାନ୍ତି, ଚା ଦୋକାନ କରିଛନ୍ତି, ନିଜର ଚାଷବାସ କରିକି ସେଇଠି ଅଛନ୍ତି। ତ ତାଙ୍କ ଆଖି ସାମ୍ନାରେ କେମିତି ଗାଁଟା ବଦଳି ଯାଉଛି, ତାଙ୍କ କାହାଣୀ, ତାଙ୍କ ଷ୍ଟୋରିଟା ସେଇଭଳିଆ ଅଛି।
ଗାଁଟା ମଧ୍ୟ ଖାଁ ଖାଁ ଲାଗୁଛି, ଯେତିକି ପରିବେଶଟି ଥିଲା।
ହଁ, ମାନେ ଲାଷ୍ଟ ଗାଁ ଯେଉଁ ଲାଇଭଲିନେସଟା ଧୀରେ ଧୀରେ ପଳାଉଛି ନା, ଗାଁଟା ଖାଁ ଖାଁ ଲାଗୁଛି। ତ ସେଠି ତାଙ୍କର ଗୋଟେ ବ୍ରେକଡାଉନ୍ ଅଛି, କାହିଁକି ହଠାତ୍ ହେଇଗଲା ଏସବୁ ଜିନିଷ ଗୁଡ଼ା। ମୁଁ ଚାହିଁଥିଲେ ରଖିପାରିଥାନ୍ତି, ମାନେ ସବୁ ଜିନିଷ ସମସ୍ତଙ୍କ କଣ୍ଟ୍ରୋଲରେ ନଥାଏ ନା। ହଉ, ଏଇଟା କରୁଛୁ, ଠିକ୍ ଅଛି, ଦେଖିବା କ'ଣ ଅଛି, ଏଇଟା କରୁଛୁ, କିଛି ଧୀରେ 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 ଗୁଡ଼ାଏ ଜିନିଷ ସେ ଜାଣିପାରିନାହାନ୍ତି, ସେ ଆଡ଼କୁ ଡ୍ରାଗ୍ ହେଇଛି ଯେ ଜିନିଷ ଗୁଡ଼ା, ତ ତାଙ୍କ ହାତରୁ ପଳେଇଛି ଜିନିଷ। ତାଙ୍କ କ୍ୟାରେକ୍ଟରଟା ସେଇଭଳି।
ତେବେ ଏଇଠି ଗୋଟେ ପର୍ସନାଲି ଗୋଟେ କ୍ୱେଶ୍ଚିନ୍ଟେ ପଚାରିବାକୁ ଚାହୁଁଛି। ଯେତେବେଳେ ଆପଣ ସେ ପ୍ରୋଜେକ୍ଟଟି ଆରମ୍ଭ କଲେ, ସମସ୍ତଙ୍କର ଗାଁକୁ ନେଇ କିଛି ନା କିଛି ମୋମେଣ୍ଟସ୍ ଥାଏ, ମେମୋରିଜ୍ ଥାଏ। ତେବେ ଆପଣଙ୍କର ସେଇ ନିଜ ଗାଁ କଥା କିଛି ଏମିତି ମନେ ପଡ଼ିଛି ନା ନାହିଁ?
ନାଇଁ, ଅନଫର୍ଚୁନେଟଲି ଆକ୍ଚୁଆଲି ମୋର ନିଜ ଗାଁ ମୁଁ ଦେଖିନି। ମୋ ବାପା ପିଲାବେଳୁ ପଳେଇ ଆସିଥିଲେ, ମାନେ ନୀଳଗିରି ବାଲେଶ୍ୱରରେ ତାଙ୍କ ଜେଜେବାପା ଜେଜେବାପାଙ୍କର ଏକ୍ସପାୟାର୍ଡ ହେଇଯାଇଥିଲେ, କରିଯାଇଥିଲେ। କିନ୍ତୁ ମୋର ମାମୁଁ ଘର ଗାଁର ମେମୋରି ଅଛି। ପ୍ରତି ବର୍ଷ ରଜରେ ଆମେ ସେଠିକି ଯାଉ। ସେ ଯେଉଁ ବାଉଁଶ ଦୋଳି ବା ସେଠି ଯେଉଁ ମାନେ ଗୋଟେ ଛେଳିକୁ ଆଣିକି ବୁଲେଇବେ ଗାଁ ସାରା, କେଉଁ କେଉଁ ଘର ମୁଁ କିଏ କିଏ ମାଂସ ନେବ, ସେଇ ଯେଉଁ ମେମୋରି, ଯେଉଁ ଶାଳପତ୍ରରେ ମାଂସ ଆସିବ ବା ଦହି ଛେନା ମୋ ଆଈ ଲୁଚେଇକି ଆଣିକି ଆସେ ଖାଇବୁ।
ନାଲି ଛେନା।
ନାଲି ଛେନା।
ଆଜିକା ଡେଟ୍ରେ ସେଟା ମିଳିବା ବହୁତ କଷ୍ଟ।
ଆଉ ସମସ୍ତେ ବସିକି, ରିଲେଟିଭ୍ସ ବସିକି ପଖାଳ ଖାଇବା, ସେ ଯେଉଁ ଚୁନା ମାଛ ଆସିଥିବ, ସେଇ ମେମୋରି ଗୁଡ଼ା ବହୁତ ଭିଭିଡଲି ଅଛି। ତାପରେ ଇଆଡ଼ୁ ଆମେ ଟେନିସ୍ ବଲ୍ ଯାଇଥିବ, ସେଠି ଖେଳିବୁ, କ୍ରିକେଟ୍ ଖେଳିବୁ, ସେଗୁଡ଼ା ବହୁତ, କେନାଲରେ ଗାଧେଇବା, ସେ ଜିନିଷ ଗୁଡ଼ା ଏଠି ନାହିଁ।
ତେନ୍ତୁଳି ଖାଇବା, ମାନେ ଘରକୁ ଗାଁ, ମାମୁଁ ଘର ଗାଁକୁ କି ନିଜ ଗାଁକୁ ଗଲେ ଯୋଉ ତେନ୍ତୁଳି ଖାଇବାର ସେ ମଜାଟା ମୋର ଏବେ ବି ମନେ ପଡ଼ିଯାଉଛି। ସେଇ ଜିନିଷ ଗୁଡ଼ାକ ଏବେ ଆଉ ନାହିଁ। ଗାଁକୁ ଗଲେ ବି ଆଉ ସେ ଫ୍ଲେଭର ନାହିଁ ସମସ୍ତଙ୍କ ପାଖରେ। ମାନେ ଟାଉନସିପ୍ ଆଉ ଗାଁ ଭିତରେ ସେ ଫରକଟା କିଛି ଆଉ ଫିଲ୍ ହଉନି।
ଧୀରେ ଧୀରେ କୋଉଠି କମି ଆସିଲାଣି ମଧ୍ୟ।
100% କମିଯାଇଛି। ମାନେ ସେଇଟା ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସ ହଉ ବା ଲୋକ ତା ପୂର୍ବରୁ ଧୀରେ ଧୀରେ ଯେତେ ସହର ପାଖରେ ଗାଁ ଉପରେ ଇମ୍ପାକ୍ଟ ପଡ଼ୁଛି। କିନ୍ତୁ ଟିକେ ଯଦି ଟ୍ରାଇବାଲ୍ ପକେଟ୍ ସିଆଡ଼େ ଯିବେ, ସେ ଏତେ ଇମ୍ପାକ୍ଟ କରିନାହିଁ। ଯଦିଓ ସେଠିକି ଗଲେ ଲାଗେ ଯେ ଏମାନେ ଯେମିତି ଅଛନ୍ତି ସେମିତି। ଆମେ ଚାହୁଁ ସେମାନେ ଡେଭଲପ୍ କରନ୍ତୁ, ତାଙ୍କୁ ମେଡ଼ିକାଲ ଫେସିଲିଟି, ହେଲ୍ଥ ଫେସିଲିଟି ଦିଆଯାଉ, ବାକି ଏଜୁକେସନାଲ୍ ଫେସିଲିଟି ଦିଆଯାଉ, କିନ୍ତୁ ଯେଉଁ ଟ୍ରାଡ଼ିସନାଲ୍ କଲଚରଟା ଏଇଟା ଡାଇଲ୍ୟୁଟ୍ ନ ହେଇଯାଉ, ମୋର କହିବା କଥା।
ଆପଣ ଜର୍ଣ୍ଣାଲିଜିମ୍ କରୁଥିଲେ ଷ୍ଟାର୍ଟିଂରୁ, ତେବେ କାହିଁକି ଭାବିଲେ କି ମୁଁ ଗୋଟେ ଫିଲ୍ମ ମେକର ହେବି, ଡିରେକ୍ଟର ହେବି?
ନାଇଁ, ମୋର ବିଗିନିଂରୁ ଇଚ୍ଛା ଥିଲା ଫିଲ୍ମ ମେକର ହେବି ବୋଲି। ତ ଗ୍ରାଜୁଏସନ୍ ଯେତେବେଳେ କରୁଥିଲି, ବଟ୍ ସେମିତି କେମିତି ସେଥି ମାନେ ଆଟେମ୍ପ୍ଟ କରିବି ଜାଣିପାରିନଥିଲି। ଗୋଟେ ଦୁଇଟା ଏକ୍ଜାମ୍ ବି ଦେଇଥିଲି। ତାପରେ ମୋତେ ଲାଗିଲା ମିଡ଼ିଆ ହେଉଛି ଗୋଟେ କମ୍ୟୁନିକେସନ୍। ମୋତେ ଫିଲ୍ମ ଗୋଟେ କମ୍ୟୁନିକେସନ୍ ମିଡ଼ିଆ ଲାଗେ। ଆମେ ତା ଥ୍ରୁରୁ କିଛି ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରୁ। ତ ଜର୍ଣ୍ଣାଲିଜିମ୍ ଥ୍ରୁରୁ, ମାନେ ଯେମିତି କହିଲି, ଆପଣ ଭାବିବେ ଗୋଟେ ହେବ ଗୋଟେ। ତେଣୁ ସେଥିପାଇଁ ମୁଁ ଜର୍ଣ୍ଣାଲିଜିମ୍ କଲି, ଏନଭାଇରନମେଣ୍ଟାଲ ଜର୍ଣ୍ଣାଲିଜିମ୍ କଲି, ସୋ that ମୁଁ ଡିସାଇଡ଼୍ କଲି ପ୍ରଥମେ ମୁଁ ଡକୁମେଣ୍ଟାରୀ ଫିଲ୍ମ କରେ। ତ ଡକୁମେଣ୍ଟାରୀ ଫିଲ୍ମ କଲେ ମୁଁ ଆକ୍ଚୁଆଲି ସୋସାଇଟି, ଲାଇଫ୍ ଏଗୁଡ଼ାକ ସବୁ ମୋତେ ବୁଝିବାକୁ ଚେଷ୍ଟା ହେବ, ସୋ that ମୁଁ ଯେତେବେଳେ ଯାଇକି ଗୋଟେ ଲାର୍ଜର ସ୍କେଲ୍ରେ ଆଟେମ୍ପ୍ଟ କରିବି, ମୋ ଭିତରେ କିଛି ଡାଉଟ୍ ନଥିବ।
ତେଣୁ ଜର୍ଣ୍ଣାଲିଜିମ୍ କଲା ପରେ, କିଛି ଦିନ କାମ କଲା ପରେ, ତାପରେ ମୁଁ ଡକୁମେଣ୍ଟାରୀ ଫିଲ୍ମ ମେକିଂକୁ ସିଫ୍ଟ କଲି। ଏବେ ବି କରେ ମୁଁ ଡକୁମେଣ୍ଟାରୀ ଫିଲ୍ମସ୍। ତ ତାପରେ ଧୀରେ ଧୀରେ ମୋର ଅଣ୍ଡରଷ୍ଟାଣ୍ଡିଂଟା ଡେଭଲପ୍ ହୋଇଗଲା ସେ ମାନେ ଯେଉଁ ସବଜେକ୍ଟରେ, ସୋ that ମୁଁ ଯେତେବେଳେ କ୍ୟାରେକ୍ଟର ଡେଭଲପ୍ କରେ, ମୁଁ ସିଓର ଥାଏ ଯେ ଏଇ କ୍ୟାରେକ୍ଟର ହେଉଛି ଏଇଆ। ତ ମୋ ମନରେ କୌଣସି ଡାଉଟ୍ ନଥାଏ। ତ ଏଇ ପ୍ରୋସେସଟା ହିଁ ମୋତେ ହେଲ୍ପ କରିଛି ଇଏ କରିବା। କିନ୍ତୁ ଇନିସିଆଲି ମୋ ବାପା ଜଣେ ଥିଏଟର ଆକ୍ଟର ଥିଲେ, ଟେଲିଭିଜନ ଆପ୍ରୁଭଡ୍ ଆକ୍ଟର ଥିଲେ, ରେଡ଼ିଓ କରୁଥିଲେ। ତେଣୁ ସେ ଆମକୁ କେବେ କହିନଥିଲେ କରିବା ପାଇଁ ଏସବୁ ଜିନିଷ। କିନ୍ତୁ ଡିରେକ୍ଟଲି ଇନଡାଇରେକ୍ଟଲି କେଉଁଠି ନା କେଉଁଠି ତାଙ୍କର ଇମ୍ପାକ୍ଟ ଥିଲା। ଇନିସିଆଲି ଇଚ୍ଛା ଥିଲା ମୁଁ ବି ଫିଲ୍ମ କରିବି। ଆମ ଫ୍ୟାମିଲିକୁ ନେଇକି ଫିଲ୍ମ ଦେଖିବାକୁ ଯାଆନ୍ତି ସେ। ତେଣୁ ଇଚ୍ଛା ଥିଲା ମନ ଭିତରେ। ଯେତେବେଳେ ଅପରଚୁନିଟି ମିଳିଲା, ତାକୁ execute ହଁ।
ତେବେ ମ୍ୟାଡ଼ାମ୍, ଆମେ ମଧ୍ୟ ଛୋଟବେଳୁ ଦେଖି ଆସୁଛୁ ଆପଣ ବହୁତ ଫିଲ୍ମରେ ମାନେ ହିରୋଇନ୍ ରୋଲ୍ କରିଛନ୍ତି, ବହୁତ ସାରା ରୋଲ୍ ମଧ୍ୟ ପ୍ଲେ କରିଛନ୍ତି। ତେବେ ଧୀରେ ଧୀରେ ଯେତେବେଳେ ବୟସଟା ବଢ଼ି ବଢ଼ି ଚାଲେ, ଗୋଟେ ଫେସ୍ ଦେଇ ଦେଇ ଚାଲୁ, ସେ ଅନୁସାରେ ମଧ୍ୟ ଆମର ଯେଉଁଥିରେ ରୁଚି ଥାଏ ସେଇ ଫର୍ଦ୍ଦ ମଧ୍ୟ ଆଡ଼୍ ହେଇକି ଯାଏ। ଏଇଟା ମଧ୍ୟ ନାଲିଚା ଆପଣଙ୍କର ଗୋଟେ ନ୍ୟୁ ଏକ୍ସପିରିଏନ୍ସ କହିଲେ ଚଳେ। ତେବେ କେମିତି ଫିଲ୍ କରୁଛନ୍ତି ଆପଣ?
ଯେତେବେଳେ ମୁଁ ନୂଆ ନୂଆ କାମ ଆରମ୍ଭ ବି କରିଥିଲି, ସେତେବେଳେ ହୁଏତ କିଛି ଜାଣିନଥିଲି ଯେ ମୋତେ କୁହାହେଇଗଲା କି ଅର୍ଜୁନ ମୋର ଫାର୍ଷ୍ଟ କମର୍ସିଆଲ ଫିଲ୍ମ, ତ ମୋତେ କୁହାହେଇଗଲା କି ଏ ଫିଲ୍ମରେ ତୁମେ ହିରୋଇନ୍। ତ ସେତେବେଳେ ବାସ୍ ନାଚିବାକୁ ଥିଲା, ନାଚ ଜାଣିଛି, ନାଚିଦେଲି, ଏଇ ସିନ୍ କରିବାକୁ ଅଛି, କରିଦେଲି। ତ ମୋ ଭିତରେ ମୁଁ କିଛି ବୁଝିପାରୁନଥିଲି ସେତେବେଳେ ଇନିସିଆଲ୍ ଡେଜ୍ଟା। ବଟ୍ ଗ୍ରାଜୁଆଲି ଯେତେବେଳେ ଧୀରେ ଧୀରେ ମୁଁ ଆକ୍ଟିଂଟା କ'ଣ ବୁଝିଲି, ତାକୁ ନିଜେ ନିଜ ଭିତରେ ଚେଷ୍ଟା କଲି ଭଲ କରିବା ପାଇଁ, ତ ମୁଁ କହିଲି ଏସବୁରେ କିଛି ପରଫର୍ମାନ୍ସର ସ୍କୋପ୍ ନାହିଁ। ତେଣୁ ଭଲ ସିନେମା କରିବାକୁ ହେଲେ ଭଲ ପରଫର୍ମର ହେବାକୁ ପଡ଼ିବ। ତେଣୁ ଯିଏ ଭଲ ପରଫର୍ମର, ତା ପାଇଁ ସେଇ ଯେଉଁ ଆପଣ କହିଲେ ଫର୍ଦ୍ଦଟା କେବେ ବି ଲିଭେନି। ତେଣୁକରି ସେ ଫର୍ଦ୍ଦ ତ ସବୁବେଳେ ତାର ମାନେ ଫ୍ରେଶ୍ ହେଇକିନା ହିଁ ରୁହେ। ତେଣୁ ଲାଇଫ୍ରେ ମୁଁ ସବୁବେଳେ, ମୁଁ କ'ଣ, ମୁଁ ମୋର ସବୁ କଳାକାର ବୃନ୍ଦଙ୍କୁ ବି କହିବି, ସବୁବେଳେ ଗୋଟେ ଭଲ ପରଫର୍ମର ହେବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ତ ଡିରେକ୍ଟର, କୌଣସି ବି ମେକର ତାଙ୍କୁ କେଉଁ ଜାଗାରେ ବି ଖାପ ଖୁଆଇଦେବେ। ତ ନିଜେ କ'ଣ କରିବ ନା, କଞ୍ଚା ମାଟି ହେଇକି ସବୁବେଳେ ଥିଲେ, ତ ଗୋଟେ ମେକରଙ୍କ ପାଖକୁ ଗଲେ, ଗୋଟେ ମୂର୍ତ୍ତି ଗଢ଼ିଆ ଲୋକଙ୍କ ପାଖକୁ ଗଲେ, ତୁମେ କଞ୍ଚା ମାଟି ହେଇକିନା ଥିଲେ ନା, ସେ ତୁମକୁ ଗୋଟେ ମୂର୍ତ୍ତିର ଗୋଟେ ରୂପ ଦେବେ। ଆଉ ଆମେ ଯଦି ଘରୁ ଭାବିକି ଆସିବା ଯେ ମୁଁ ଅଲରେଡ଼ି ଗୋଟେ ମୂର୍ତ୍ତି ଅଛି, ତ ମୋର ହାତକୁ ବଙ୍କା କଲେ ଭାଙ୍ଗିଯିବ, ଗୋଡ଼କୁ ସେଟ୍ କଲେ ଭାଙ୍ଗିଯିବ। ତେଣୁ ସବୁବେଳେ ନିଜକୁ କଞ୍ଚା କରିକି ରଖିଲେ ତୁମେ ଗୋଟେ ଭଲ ସେପ୍ଟେ ପାଇପାରିବ।
ନିହାତି ଭାବରେ ଆଗକୁ ମଧ୍ୟ ଏମିତି ଆପଣ ଖୁବ୍ ସାରା ଅଭିନୟ କରି ଚାଲିଥାନ୍ତୁ ଏବଂ ଦର୍ଶକମାନଙ୍କ ମଧ୍ୟରେ ମଧ୍ୟ ସେତିକି ଗୋଟେ ଖୁବ୍ ପରିଚୟ ମୁହଁଟି ମଧ୍ୟ ବନେଇକି ରଖିଥାନ୍ତୁ। Thank you so much, sir. Thank you so much, ma'am, ଆପଣ ଆମର ଏହି ବିଶେଷ କାର୍ଯ୍ୟକ୍ରମରେ ଯୋଡ଼ି ହେଲେ।
Thank you, thank you. ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନମସ୍କାର।
ତେବେ ଲିସନର୍ସ, ଆପଣମାନେ ଦେଖିଥିବେ ବର୍ତ୍ତମାନ ଗୋଟିଏ ସୋସିଆଲ ମିଡ଼ିଆର ଯୁଗ ହେଇଗଲାଣି। ଯେତେ ମାର୍କେଟିଂ ସେତେ ମଧ୍ୟ ଆମର ଚିହ୍ନା ପରିଚିତ ମୁହଁ ମଧ୍ୟ ବନୁଛି, ଆମେ ସେତିକି ଫେମସ୍ ହେଉଛନ୍ତି। କିନ୍ତୁ ଗୋଟେ କଥା କହି ରଖିବାକୁ ଚାହିଁବି, ଯେମିତିକି ନାଲି ଚାରେ ଆମର ଗେଷ୍ଟ ମାନେ ଯାହା ସବୁ ଏକ୍ସପ୍ଲେନ୍ କଲେ, ହୁଏତ ଆପଣମାନେ ବୁଝିପାରୁଥିବେ କି ସବୁ ଜିନିଷର ଯେମିତିକି ଗୁଡ୍ ଅଛି, ବ୍ୟାଡ୍ ମଧ୍ୟ ଅଛି। ତେଣୁ ଆପଣମାନେ ଯେତେବେଳେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ସଠିକ୍ ଭାବରେ ଏହାର ବ୍ୟବହାର କରନ୍ତୁ। ନହେଲେ ହୁଏତ ଯେମିତିକି ଆମେ ସଡନ୍ ଗୋଟେ ଉପରକୁ ଉଠି ଯାଇଥିବା, ହୁଏତ ପୁଣି କାଲି ସକାଳେ ସେଇ ରେଟ୍ରେ ଆମେ ତଳକୁ ଖସିଯିବା। ସବୁବେଳେ ନିଜେ ନିଜକୁ ସେତିକି ସେଫ୍ ରଖିବାକୁ ଚେଷ୍ଟା କରିବା। ନାଲି ଚା ଏଇ ଯେଉଁ କଥାଟି ଆମେ କହିଲେ, ସେ ଫିଲ୍ମରେ ବହୁତ ସାରା ଗାଁର କଥା ଅଛି। ଗାଁର ଯେଉଁ ଗୁଲି ଖଟି କରନ୍ତି, ସାଙ୍ଗସାଥି ମେଳ, ଆଉ ତା ସହିତ ଯେଉଁ ପର୍ବପର୍ବାଣୀ ହେଲେ କୁଣିଆମାନେ ଘରକୁ ଆସନ୍ତି, ସେସବୁ କଥା ମଧ୍ୟ ଅଛି। ଆଜ୍ଞା ହଁ, ଖୁବ୍ ଶୀଘ୍ର ନାଲିଚା ୱେବ୍ ସିରିଜ୍ 21 ଫେବୃଆରୀରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ରିଲିଜ୍ ହେବାକୁ ଯାଉଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ ଏବଂ ତା ସହିତ ନିଜର ମତାମତ ଦେବାକୁ ଆଦୌ ଭୁଲିବେ ନାହିଁ। ବର୍ତ୍ତମାନ ତ ସମୟ ହେଇଗଲାଣି କାର୍ଯ୍ୟକ୍ରମକୁ ଏଠି ସମାପ୍ତି କରିବାକୁ ଏବଂ ତା ସହିତ ଆଜିର ଗେଷ୍ଟମାନଙ୍କୁ ମଧ୍ୟ ବିଦାୟ ଦେବାକୁ। ମୁଁ ପୁଣି ଥରେ ଆପଣମାନଙ୍କୁ ଭେଟିଦେବି ଏହି କାର୍ଯ୍ୟକ୍ରମରେ ଆଉ ଗୋଟିଏ ନୂଆ ଅଧ୍ୟାୟ। ସେଥିପର୍ଯ୍ୟନ୍ତ ଶୁଣୁଥାନ୍ତୁ 90.4 ସୋଆ ରେଡିଓ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।